ଆମର ଗଡ଼ଖାରପରେ ଆମେ ପିଲାଦିନୁ ଏଠି ଆମେ ଦେଖୁଛୁ ମାନସ, ଆଉ ଏଠି ଆମେ ଆଗରୁ ବି ସହଯୋଗ କରୁଥିଲୁ। ଆଜି ପିଲାମାନଙ୍କ ସହଯୋଗରେ, ଗଡ଼ଖାରପ ଯୁବକମାନଙ୍କ ସହଯୋଗରେ ଇଏ ମାନସ ଆଜି ହେଉଛି। ଆଉ ବାକି ବଡ଼ ଲୋକଙ୍କର ସବୁଠୁ ସବୁ ଜିନିଷରେ ସହଯୋଗ ରହୁଛି। ଆଉ ବାକି ଏଠି ଆମର ଭଉଣୀମାନେ ଯେଉଁ ବାହା ହେଇଛନ୍ତି ଆଉ ଝିଅମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଠି ଶିବରାତ୍ରି ଇଏ ହୁଏ।
କେମିତି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ହୁଏ?
ନାଇଁ, ବିଲକୁଲ। ଶିବରାତ୍ରି ଦିନ ବହୁତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏଠି ହୁଏ। ଆଜି ଟିକେ ବର୍ଷା ହେଇଯିବାରୁ ଏବେ ଭିଡ଼ ହେଇନି। ଆଉ ଟିକେ ବର୍ଷା ଛାଡ଼ିଲେ ଏଠି ଆମର ମହାଯଜ୍ଞ ଷ୍ଟାର୍ଟ ହେବ। ତାପରେ ଶିବରାତ୍ରି ଆରମ୍ଭ ହେବ। ଦୀପ ଜଳା, ସବୁ ଝିଅମାନେ ଆସିଛନ୍ତି, ନିଜ ନିଜ ଘରକୁ ସବୁ ଆସିଛନ୍ତି, ସେମାନେ ଏଠି କରିବେ।
ଭାଇ, ଠାକୁରଙ୍କୁ ଆପଣ ମାନନ୍ତି?
ବିଲକୁଲ।
ଆପଣ ଆଜି ନିର୍ଜଳ ଉପବାସ ଇଏ କରୁଛନ୍ତି ଆପଣ?
ନାଇଁ, ମୁଁ ଉପବାସ କରିନି।
ଆଉ 2-4 ଜଣ ସେପଟେ ଠିଆ ହଉନ।
ଗଡ଼ଖାରପରେ 32 ବର୍ଷ ତଳୁ କିଛି ମହାନ ବ୍ୟକ୍ତି ଥିଲେ, ଯିଏକି ଜଗନ୍ନାଥ ମତ ଗୋସ୍ୱାମୀ, ନଟବର ମହାପାତ୍ର, ପାଦ୍ରାଗଡ଼ର ଲୋଚନ ପ୍ରଧାନ, ଏମିତି କିଛି ଲୋକ ଗୋଟେ ତାଙ୍କର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ରାମଚରିତ ମାନସ କାର୍ଯ୍ୟକ୍ରମ। ପ୍ରଥମେ କର୍ତ୍ତା ହିସାବରେ ବସିଥିଲେ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମତର୍ଷି। ଏବେ ଅବଶ୍ୟ ସମୟ ଆସି ବସୁନାହାନ୍ତି, କର୍ତ୍ତା ସମୟାନୁକ୍ରମେ ପରିବର୍ତ୍ତନ ହେଉଛନ୍ତି। ଏ ଯେଉଁ 32 ବର୍ଷର ଅନୁଷ୍ଠାନ, ଏଠାରେ କେବଳ ଗଡ଼ଖାରରେ ନୁହେଁ, ଆଞ୍ଚଳିକ ପ୍ରତି ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ମନୋଭାବ ସହିତ ଆସନ୍ତି ଏଇ ଗଡ଼ଖାରକୁ। ଆଉ ପ୍ରତିଦିନ ଏଠି ଆପଣ ଏବେ ଅଛନ୍ତି ମାନସିକ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳକୁ ଏଠି ପ୍ରାୟ ଯାହାହେଲେ ବି 200-300 ଶ୍ରୋତା ଏଠି ବସନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ବିଖ୍ୟାତ ଶ୍ରୋତାମାନଙ୍କୁ ନେଇକି, ବିଖ୍ୟାତ ବକ୍ତାମାନଙ୍କୁ ନେଇକି ଆମର ଏଠି ରାମଚରିତ ମାନସ କାର୍ଯ୍ୟକ୍ରମ କରାଯାଏ। ଆଜି ହେଉଛି ଅନ୍ତିମ ଦିନ। ପ୍ରତିବର୍ଷ ଏଇଟା ଆମର ଦୁଇ ପକ୍ଷରେ ହେଉଥିଲା। କିଛି ଯଜ୍ଞାଚାର୍ଯ୍ୟ, କିଛି ମୁକ୍ତିମଣ୍ଡପର କିଛି ବ୍ରାହ୍ମଣ କହିଲେ ଯେ ନାଇଁ ନାଇଁ, ଦୁଇ ପକ୍ଷରେ ଏଇଟା ହୁଏ ନାହିଁ, ତେଣୁ ଆମେ କ'ଣ କରୁ, ଜାଗର ଦିନ ଏଇଟା ଆକ୍ଚୁଆଲି ଆମର ଆରମ୍ଭ ହୁଏ। ଯେହେତୁ ଦୁଇ ପକ୍ଷ ହେଇଯାଏ, ତେଣୁ ଏଟାକୁ ଜାଗର ପରେ ଯେମିତି ପୂର୍ଣ୍ଣାହୁତି ହେବ ସେଇ ଅନୁସାରେ ଆରମ୍ଭ କରାହେଉଛି। ଏଇଟା ହେଉଛି 32 ବର୍ଷ। ଆଜିର ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଭଗବାନ ବି ଶୁଭ ସଂକେତ ଦେଲେଣି, କାହିଁକିନା ପୂର୍ଣ୍ଣାହୁତି ଯଜ୍ଞ ବ୍ରାହ୍ମଣମାନେ, ଯଜ୍ଞାଚାର୍ଯ୍ୟମାନେ ଯେମିତି ଆହୁତି ଦେଉଛନ୍ତି, ଇନ୍ଦ୍ର ପୁଷ୍ପବୃଷ୍ଟି କଲା ଭଳିଆ ବର୍ତ୍ତମାନ ବର୍ଷା ବୃଷ୍ଟି ହେଲାଣି। ଆଉ ଆପଣମାନେ ତ ଦେଖୁଛନ୍ତି ଅଞ୍ଚଳର ଆମର ଭାଇ ଭଉଣୀମାନଙ୍କର, ଭକ୍ତମାନଙ୍କର ଆଗ୍ରହ ଉତ୍ସାହ ଏପରି ଚାଲିଛି।
ମୋର ପ୍ରଗାଢ଼ ବିଶ୍ୱାସ, କାରଣ ଯଦି ବିଶ୍ୱାସ ନଥାନ୍ତା ଆଜି 32 ବର୍ଷରେ ଏ ରାମଚରିତ ମାନସ ପଦାର୍ପଣ କରିନଥାନ୍ତା। 32 ବର୍ଷ ହେଲାଣି ରାମଚରିତ ମାନସ ଚାଲି ଆସୁଛି। ଜାଗର ଦିନ ଶେଷ ହୁଏ, କାରଣ ଜାଗର ଦିନ ପୂର୍ଣ୍ଣାହୁତି ହୁଏ, ହରିହର ଭେଟ ହୁଏ ଆମର ଜାଗର ଦିନ। ବାବା ବହୁତ ବହୁତ ବିଶ୍ୱାସ କରେ। ଆଜିର ଅନୁଭୂତି ମୁଁ କହୁଛି। ମୁଁ ଗୋଟେ ଅପରାଜିତା ଗଛ ଲଗେଇଥିଲି, ସେ ଗଛରେ ଫୁଲ ଫୁଟି ନଥିଲା। ମୁଁ ସବୁବେଳେ 9 ଦିନ ହେଲାଣି ମୁଁ ସବୁବେଳେ କୁହେ ଯେ ଗୋଟେ ଫୁଲ ଫୁଟନ୍ତା ଯଦି ଦିଅନ୍ତେ ଠାକୁରଙ୍କୁ। ଆଜି ସକାଳୁ ମୁଁ ଗଲାବେଳକୁ 2ଟା ଫୁଲ ଫୁଟିଛି। ମୁଁ ବହୁତ ବିଶ୍ୱାସ ଅଛି।